ତେବେ ଘନକୁହୁଡ଼ି ପାଇଁ ଦିଗପହଣ୍ଡିରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ସୂଚନା ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନକୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦିଗପହଣ୍ଡିରେ କୁହୁଡ଼ି ଯୋଗୁଁ ବ୍ରିଜ୍ ସାଇଡ୍ ୱାଲ୍କୁ ପିଟିଛି ବସ୍। ପାଟପୁର ଥାନା ତପ୍ତପାଣି ନିକଟ ଖେମୁଣ୍ଡି ଖୋଲରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଦ୍ରୁତ ଗତିରେ ଯାଉଥିବାରୁ ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଯାତ୍ରୀ ଆହତ ଅଛନ୍ତି କି ନା ତାକୁ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ତେବେ ଯାତ୍ରୀ ଆହତ ଅଛନ୍ତି ନା ବର୍ତ୍ତମାନ ସମୟରେ ସମସ୍ତେ ସୁରକ୍ଷିତ ଅଛନ୍ତି, ତାକୁ ନେଇ ଅନୁଧ୍ୟାନ କରାଯାଉଛି। କିନ୍ତୁ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ଅଧିକ ସୂଚନା ନେବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଗପହଣ୍ଡି ପ୍ରତିନିଧି କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ବର୍ତ୍ତମାନ ସମସ୍ତେ ଯାତ୍ରୀ ସୁରକ୍ଷିତ ଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଛି, କ'ଣ ପ୍ରାଥମିକ ସୂଚନା ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ସକାଳୁ ଯେହେତୁ ଜିଲ୍ଲାର ସମଗ୍ର ଅଞ୍ଚଳରେ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳିଥିଲା, ଯେତିକି ବେଳେ ତପ୍ତପାଣି ଘାଟି, ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଜଙ୍ଗଲ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଅଧିକ ଥିବା ବେଳେ ମୋହନା, ଗଜପତି ଜିଲ୍ଲା ମୋହନାରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ମହାବୀର ନାମକ ଏକ ବସ୍ ଆଜି ଦ୍ରୁତ ଗତିରେ ଯାଉଥିବା ବେଳେ ଯୋଉ ଖେମୁଣ୍ଡିଖୋଲ ବ୍ରିଜ ଅଛି, ଖେମୁଣ୍ଡିଖୋଲ ବ୍ରିଜ ପାଖରେ ଯେତେବେଳେ ଡ୍ରାଇଭରକୁ କିଛି ଦେଖାଯାଇନଥିଲା, ସେତେବେଳେ ଯୋଉ ବ୍ରିଜର ଯୋଉ ସାଇଡ ୱାଲ ଅଛି ସେଠୁକୁ ପିଟି ହେଇଥିଲା। ଏବଂ ଯେତେବେଳେ ପିଟି ହେଇଥିଲା, ଯାତ୍ରୀମାନେ ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ସେମାନେ ଯେତେବେଳେ ବାହାରକୁ ବାହାରିଥିଲେ, ଘଟଣାସ୍ଥଳରେ ପାଟପୁର ଥାନା ପହଞ୍ଚି ଅନୁଧ୍ୟାନ କରୁଛି। ଏବେ ଯାହା ସୂଚନା ରହୁଛି, ଯାତ୍ରୀମାନେ କୌଣସି ଯାତ୍ରୀ ମଧ୍ୟ କିଛି ଅସୁସ୍ଥ କିମ୍ବା ଆହତ ହୋଇନଥିବା ସୂଚନା ରହୁଛି। ଗାୟତ୍ରୀ।
କାଳୁଚରଣ, ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି ପୁରା ଘଟଣାକୁ ନେଇ। ଯାହା ପ୍ରାଥମିକ ସୂଚନା ଆପଣ କହୁଛନ୍ତି, ଦ୍ରୁତ ଗତିରେ ଯାଉଥିଲା, କୁହୁଡ଼ି ଯୋଗୁଁ ଦେଖାଯାଇନଥିଲା, କିନ୍ତୁ ବସ୍ ଡ୍ରାଇଭର କ'ଣ କହୁଛନ୍ତି ସମ୍ପର୍କରେ?
ଦେଖନ୍ତୁ, ବସ୍ ଡ୍ରାଇଭର କହିବା ଅନୁସାରେ କୁହୁଡ଼ିର ଆସ୍ତରଣ ଯୋଗୁଁ ଗ୍ଲାସକୁ କୁହୁଡ଼ିର ଆସ୍ତରଣ ଦେଖାଯାଇନଥିଲା ଏବଂ ତାଙ୍କୁ ବ୍ରିଜ ଏବଂ ରାସ୍ତା ସମାନ ଦେଖାଯାଇଥିଲା, ତେଣୁ ତାଙ୍କର ଦୁର୍ଘଟଣା ଘଟିଥିବା ଯାହା ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଘଟଣା ସମ୍ପର୍କରେ ଯେତେବେଳେ ନିକଟସ୍ଥ ଥାନା ପାଟପୁର ଥାନା ଅଧିକାରୀ ଜାଣିଥିଲେ, ସେତେବେଳେ ତାଙ୍କର ଟିମ୍ ଯାଇକି ପହଞ୍ଚିଥିଲେ ଏବଂ ଅନୁଧ୍ୟାନ କରିଥିଲେ, ଯଦ୍ୱାରା ବସଟିକୁ ବ୍ରିଜର ସାଇଡ ୱାଲରେ ବାଡେଇ ହେଇଯାଇଛି ବା ପିଟି ହେଇଯାଇଛି। ସେତିକି ସମୟରେ ଏବେ ନିକଟରେ ପହଞ୍ଚୁଛନ୍ତି, ଫାୟାର ଟିମ୍ ପହଞ୍ଚୁଛନ୍ତି ବସକୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଯୋଉ ବସରେ ଯୋଉ 40 ଜଣ ଯାତ୍ରୀ ଥିଲେ, 40 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ଠିକ ଅଛନ୍ତି, କୌଣସି ଯାତ୍ରୀ ମଧ୍ୟ ଆହତ ହୋଇନଥିବା ସୂଚନା ରହୁଛି।
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ। 40 ଜଣ ଯାତ୍ରୀ ଥିଲେ ବସ୍ରେ। ମହାବୀର ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଆଶ୍ୱସ୍ତିର ବିଷୟ, ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ଘନ କୁହୁଡ଼ି ଯୋଗୁଁ ଦ୍ରୁତ ଗତିରେ ବସ୍ଟି ଯାଉଥିଲା, ଫଳରେ ଖେମୁଣ୍ଡିଖୋଲ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିଲା।